ଢେଙ୍କାନାଳ ଇରିଙ୍ଗା ଝରଣ ସ୍ଥିତ ଗୁରୁକୁଳ ଆଶ୍ରମରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। କୁନି କୁନି ପିଲାଙ୍କୁ ଶିକ୍ଷା ଦେବା ନାଁରେ ଜମିରେ କାମ କରାଉଥିଲେ କର୍ତ୍ତୃପକ୍ଷ। ଜିଲ୍ଲା ପ୍ରଶାସନ ଓ ପୋଲିସର ମିଳିତ ଚଢ଼ାଉ ପରେ ଏବେ ଘଟଣା ପଦାକୁ ଆସିଛି। ଗୁରୁକୁଳରେ ନିର୍ଯାତନା, ଜମିରେ କାମ କଲେ ଛାତ୍ରଛାତ୍ରୀ। ଚଢ଼ାଉ ପରେ ପରିଚାଳକ ଫେରାର, 62 ଛାତ୍ରଛାତ୍ରୀ ଉଦ୍ଧାର। ଭଲ ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ଗୁରୁକୁଳ ଆଶ୍ରମକୁ ଆସିଥାନ୍ତି କୁନି କୁନି ପିଲାଏ। ତେବେ ପାଠପଢ଼ା ବଦଳରେ ଚାଷ ଜମିରେ କାମ କରାଉଛନ୍ତି ଗୁରୁକୁଳର କର୍ତ୍ତୃପକ୍ଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଗୁରୁକୁଳ ଆଶ୍ରମରେ। ଅଭିଯୋଗ ଆଧାରରେ ପ୍ରଶାସନ ପକ୍ଷରୁ ଚଢ଼ାଉ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ପିଲାଙ୍କୁ ପାଠପଢ଼ା ପରିବର୍ତ୍ତେ ଜମିରେ କାମ କରାଯାଉଥିବା ଦେଖିବାକୁ ମିଳିଥିଲା। ଚଢ଼ାଉ ବେଳେ ଆଶ୍ରମ ମୁଖ୍ୟ ପରିଚାଳକ ଛବିନ୍ଦ୍ର ସାହୁ ସେଠାରୁ ଫେରାର ହୋଇଯାଇଥିବା ବେଳେ ପୋଲିସ 62 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଶିଶୁ ସୁରକ୍ଷା ସଂଗଠନକୁ ହସ୍ତାନ୍ତର କରିଛି।
ଇରିଙ୍ଗା ଝରଣ ସ୍କୁଲ ଯେଉଁ ଚାଲିଥିଲା, ସେଟା ବେନିୟମ ଭାବରେ ଚାଲିଥିଲା। ତାକୁ କ୍ଲୋଜ୍ କରିବା ପାଇଁ ନୋଟିସ୍ ବି ଦିଆହେଇଥିଲା। ଯେହେତୁ ନୋଟିସ୍ ସେମାନେ ଅବମାନନା କରିକି ଚାଲିଥିଲେ, ତାକୁ ଆଜି କଲେକ୍ଟରଙ୍କ ଆଦେଶ ଅନୁସାରେ ସେ ଛୋଟ ପିଲାମାନେ, ଶିଶୁମାନେ ପଢ଼ୁଥିଲେ, ସେମାନଙ୍କୁ ସେ ସ୍ଥାନାନ୍ତର କରାହେଉଛି ଆଉ ଏ ସ୍କୁଲ ବନ୍ଦ କରାଯାଉଛି।
ଏଇ ଜାଗାରେ ଯେଉଁ ସ୍କୁଲଟି ଚାଲିଥିଲା, ତାକୁ ଆମର କ୍ଲୋଜ୍ କରିଦିଆଯାଇଥିଲା ଅଫିସିଆଲି। ସେମାନେ ଯେହେତୁ ପିଲାମାନେ ଷ୍ଟିଲ୍ ଥିଲେ, ତାଙ୍କୁ ଆମେ ରିହାବିଲିଟେଟ୍ କରିବା ପାଇଁ ଆଜି 62 ଜଣ ପିଲାଙ୍କୁ ସିଫ୍ଟ କରାଯାଉଛି, ଯେଉଁଠାରେ କି ସେମାନେ ବର୍ତ୍ତମାନ ଏଠୁ ଯିବା ପରେ ଆମେ ଜିଲ୍ଲାରେ ତାଙ୍କୁ ନେଇ ରଖିବୁ। ଆମ ଚାଇଲ୍ଡ ହେଲ୍ଥ ଯେଉଁଟା ଆମର CWC ଅଛନ୍ତି, ସେମାନେ ଆସିଛନ୍ତି ଆଉ ପ୍ରଶାସନ ତରଫରୁ ଆମେ ସମସ୍ତେ ଅଛୁ। ତ ତାକୁ ସିଫ୍ଟ କରାଯିବ। କରାଗଲା ପରେ ପିଲାମାନଙ୍କର ଯେଉଁମାନେ ଆମର ସ୍ଥାନୀୟ ଅଞ୍ଚଳର ପିଲା, ଆମେ ସେଇ ଜାଗାରେ ଆଶ୍ରମ ସ୍କୁଲ ବା ଅନ୍ୟାନ୍ୟ ସ୍କୁଲରେ ତାଙ୍କୁ ଏନରୋଲ୍ କରାହେବ।
1993ରୁ ବେଆଇନ ଭାବେ ପ୍ରାୟ 30 ଏକର ଜଙ୍ଗଲ ଜମିରେ ଏହି ଆଶ୍ରମ ନିର୍ମିତ ହୋଇଛି। ପ୍ରାୟ 129 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ତେବେ ଏଠାରେ କୁନି କୁନି ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ଏହି ଆଶ୍ରମରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହୋଇଥିଲା।
ରୋଷେଇ କରେ। ରୋଷେଇ ହୁଏ 120 ଜଣ ପାଇଁ।
ଆଶ୍ରମ ବହୁତ ବେନିୟମ ଭାବରେ ଚାଲିଥିଲା। ଆଜକୁ 15-20 ବର୍ଷ ହେଲାଣି ସେମାନେ ଛୋଟ ଛୋଟ ଅନାଥ ଆଦିବାସୀ ପିଲାମାନଙ୍କୁ ଢାଲ କରିକି ଏଠି ସେ ଯେଉଁ ଆଶ୍ରମ କରିଥିଲେ, ବହୁତ ବେନିୟମ ଭାବରେ ଚାଲିଥିଲା। ଆଜି ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ଯାହା ବି କରିଛନ୍ତି, ବହୁତ ଭଲ କରିଛନ୍ତି।
ପାଠପଢ଼ା ବଦଳରେ ଚାଷ ଜମିରେ କାମ କରାଉଛନ୍ତି ଗୁରୁକୁଳର କର୍ତ୍ତୃପକ୍ଷ। ତେବେ ଘଟଣାର ପର୍ଦ୍ଦାଫାଶ ହେବା ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.